ଜୟ ଜଗନ୍ନାଥ friends, welcome my YouTube channel. ଆପଣମାନେ ତ ଜାଣିଥିବେ, ଆସନ୍ତା 25 ତାରିଖ ମଙ୍ଗଳବାର କାର୍ତ୍ତିକ ଦୀପାବଳି ଅମାବାସ୍ୟା ଦିନ ଏ ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ିଅଛି। ଏହି ସୂର୍ଯ୍ୟପରାଗ ସମୟରେ, ତା ପୂର୍ବରୁ, ତା ପରେ ଆମେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମୁଁ ଏଇ ଭିଡ଼ିଓଟିରେ ସେୟାର କରୁଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସୂର୍ଯ୍ୟଙ୍କୁ ପରାଗ ଲାଗିବା ସମୟ 25/10/2022 ମଙ୍ଗଳବାର ଅପରାହ୍ନ 4 ଘଣ୍ଟା 54 ମିନିଟରୁ ଆରମ୍ଭ ହୋଇ ପରାଗ ଶେଷ 6 ଘଣ୍ଟା 27 ମିନିଟରେ, ହାଣ୍ଡି ଛାଡ଼ ଭୋର 4 ଘଣ୍ଟା 54 ମିନିଟରୁ। ସୋମବାର ରାତି 4 ଘଣ୍ଟା 54 ମିନିଟରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ। ପରାଗ ସର୍ବମୋକ୍ଷ ବେଳକୁ ସୂର୍ଯ୍ୟାସ୍ତ ହୋଇଯାଇଥିବା ହେତୁ ତା ପରଦିନ ଅର୍ଥାତ୍ ବୁଧବାର ସୂର୍ଯ୍ୟୋଦୟ 5 ଘଣ୍ଟା 47 ମିନିଟ୍ ପରେ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ କରଣୀୟ। ସୋମବାର ରାତି 4 ଘଣ୍ଟା 54 ମିନିଟରୁ ଏସବୁ ବର୍ଜନୀୟ। ମାତ୍ର ମଙ୍ଗଳବାର ସନ୍ଧ୍ୟା 6ଟା 27 ମିନିଟ୍ ପରେ ପରାଗ ଶେଷ ହେଲେ ସ୍ନାନ କରି କେବଳ ଜଳଖିଆ ଖାଇହେବ, ଅନ୍ନଭୋଜନ କରିହେବ ନାହିଁ କି ରୋଷେଇ କରିହେବ ନାହିଁ। ରୋଗୀ, ଶିଶୁ, ବୃଦ୍ଧମାନଙ୍କ ପାଇଁ ସୂର୍ଯ୍ୟପରାଗ ସମୟରେ କୌଣସି ନିୟମ ନଥାଏ। ଗର୍ଭବତୀମାନେ ସୂର୍ଯ୍ୟପରାଗ ଦେଖିବେ ନାହିଁ, ଶୁଖିଲା ଖାଦ୍ୟ, ଫଳମୂଳ ଖାଇ ରହିବେ। ଯେକୌଣସି ଖାଦ୍ୟ ଆଉ ପାନୀୟ ଜଳରେ ତୁଳସୀ ପତ୍ର ପକାଇ ରଖିବେ। ଦୀପାବଳି ଅକ୍ଟୋବର 24 ତାରିଖ ସୋମବାର ଦିନ ପାଳନ କରାଯିବ। ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ ଏହି ରାଶିମାନଙ୍କର ପରାଗ ଦର୍ଶନ ଅଶୁଭ ଅଟେ। ପରାଗକୁ ଖାଲି ଆଖିରେ ଦେଖିବେ ନାହିଁ।